ଦୁଇଟା କଲ କି?
ବର୍ତ୍ତମାନ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ ସିଂ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର NDPSର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆଉ ଏଥିରେ ୟାର ଉପକ୍ରମରେ ଆଜି ଆମର ଇନ୍ସପେକ୍ଟର ଶ୍ରୀମତୀ ଗୀତାଞ୍ଜଳି ସାହୁ, ସିଏ 240 କେଜି ଗଞ୍ଜେଇ ସହ ଗୋଟେ ଟ୍ରକ୍ ଆଉ ଜଣେ ଆକ୍ୟୁଜକୁ ବ୍ରହ୍ମପୁର ପୋଖରୀଗଞ୍ଜ ଛକ ପାଖରେ ଗିରଫ କରିଛି। ଆମର ଗଜପତି ଆଡ଼ୁ ଆସିକି ୟୁପିକି ଯାଉଥିଲା। ତାକୁ ଆମେ ସକାଳେ ପ୍ରାୟ 6, 6:30 ସମୟରେ ସବୁ ଟ୍ରାକ୍ କରାହେଇଥିଲା।